ଆକ୍ରମଣକାରୀଙ୍କୁ ପାତାଳରୁ ଖୋଜି ବାହାର କରିବ ବିଜେପି। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଗୁଇନ୍ଦା ଅଧିକାରୀଙ୍କ ସହ ସିକ୍ରେଟ ବୈଠକ କଲେ ଗୃହମନ୍ତ୍ରୀ। ବୈଠକରେ ସାମିଲ ଥିଲେ ଏନ୍ଆଇଏ, ଆଇବି ଓ ପୁଲିସ ଅଧିକାରୀ। ନିରୀହ ଲୋକଙ୍କ ରକ୍ତର ହିସାବ ଦେବେ ଦରିନ୍ଦା ଆତଙ୍କବାଦୀ। ଗୁଜରାଟ କାର୍ଯ୍ୟକ୍ରମ ବାତିଲ କରି ପ୍ରସ୍ତୁତ କଲେ ଆତଙ୍କୀ ନାଶର ବ୍ଲୁପ୍ରିଣ୍ଟ। ଆଜିକାଲି ଦିଲ୍ଲୀର ବାୟୁମଣ୍ଡଳରେ ଚିନ୍ତା ଏବଂ ଉତ୍ତେଜନା ବ୍ୟାପି ରହିଛି। ଲାଲକିଲ୍ଲା ନିକଟରେ ଘଟିଥିବା ଭୟଙ୍କର କାର ବିସ୍ଫୋରଣ କେବଳ ଦିଲ୍ଲୀ ନୁହେଁ, ବରଂ ସାରା ଦେଶରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରିଦେଇଛି। ଏହି ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ସକାଳେ ତାଙ୍କ ବ୍ୟକ୍ତିଗତ ବାସଭବନରେ ଏକ ଜରୁରୀକାଳୀନ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ଯେଉଁଥିରେ ସୁରକ୍ଷା ଏଜେନ୍ସି ଏବଂ ଗୁଇନ୍ଦା ବିଭାଗର ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ସାରା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ସମୀକ୍ଷା କରାଯାଇଥିଲା ଏବଂ ରାଜଧାନୀକୁ ଏକ ଅଭେଦ୍ୟ ସୁରକ୍ଷା କବଚରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନ୍ଆଇଏ ମୁଖ୍ୟ, ଆଇବି ନିର୍ଦ୍ଦେଶକ, ଗୃହ ସଚିବ ଏବଂ ଦିଲ୍ଲୀ ପୁଲିସ କମିଶନର ଯୋଗ ଦେଇଥିଲେ। ସୂତ୍ର ଅନୁଯାୟୀ, ଅମିତ ଶାହା ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ରିପୋର୍ଟ ସହିତ ବୈଠକ ଆରମ୍ଭ କରିଥିଲେ। ଏନ୍ଆଇଏର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ ଯୋଜନାବଦ୍ଧ ଥିଲା ଏବଂ ଏକ ସ୍ଥାନୀୟ ନେଟୱାର୍କକୁ ଏନେଇ ସନ୍ଦେହ କରାଯାଉଛି। ଶାହା ସମସ୍ତ ଏଜେନ୍ସିକୁ କହିଛନ୍ତି ଯେ ଆତଙ୍କବାଦୀ ନେଟୱାର୍କକୁ କୌଣସି ପରିସ୍ଥିତିରେ ପୁନର୍ବାର ସାମ୍ନା କରିବାକୁ ଦିଆଯିବ ନାହିଁ। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ବେଦନଶୀଳ ଅଞ୍ଚଳ, ମେଟ୍ରୋ, ବିମାନ ବନ୍ଦର, ଜନଗହଳିପୂର୍ଣ୍ଣ ବଜାର ଏବଂ ଐତିହାସିକ ସ୍ଥାନଗୁଡ଼ିକରେ ସୁରକ୍ଷା ବୃଦ୍ଧି କରାଯିବ ଏବଂ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁବାର ଦିନର ଗୁଜୁରାଟ ଗସ୍ତକୁ ବି ବାତିଲ କରାଯାଇଛି। ବିଜେପି ଅଧିକାରୀମାନେ କହିଛନ୍ତି ଯେ ଶାହା ଅହମ୍ମଦାବାଦ ଖାଦ୍ୟ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ପୁସ୍ତକ ମହୋତ୍ସବ 2025 ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ଆଉ ଯୋଗ ଦେବେ ନାହିଁ। ଦିଲ୍ଲୀ ବିସ୍ଫୋରଣ ପରେ ସୁରକ୍ଷା ପରିସ୍ଥିତିର ଗମ୍ଭୀରତା ଯୋଗୁଁ ସେ ଦିଲ୍ଲୀରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେପି ନେତା ଅର୍ଥାତ୍ ଗାନ୍ଧୀନଗରର ଲୋକସଭା ନିର୍ବାଚନ ମଣ୍ଡଳୀର ମୁଖପାତ୍ର ବିମଲ ଯୋଶୀ ଏହି ସୂଚନା ଦେଇଛନ୍ତି। ବୈଠକ ଶେଷରେ ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ ଭାବେ କହିଥିଲେ ଯେ ଜାତୀୟ ସୁରକ୍ଷା ହେଉଛି ସର୍ବୋପରି, କୌଣସି ଆତଙ୍କବାଦୀ ଉପାଦାନକୁ ଛଡ଼ାଯିବ ନାହିଁ। ସେ ମଧ୍ୟ କହିଥିଲେ ଯେ ଜାତୀୟ ସୁରକ୍ଷା ଢାଞ୍ଚାକୁ ଆହୁରି ସୁଦୃଢ଼ କରାଯିବ ଏବଂ ଆଗାମୀ ଦିନରେ ଗୁଇନ୍ଦା ନେଟୱାର୍କକୁ ପୁନର୍ଗଠିତ କରାଯିବ। ସ୍ଥାନୀୟ ସୂଚନାଦାତା ନେଟୱାର୍କକୁ ସକ୍ରିୟ କରିବା ଏବଂ ସୋସିଆଲ ମିଡିଆ ମନିଟରିଂ ବୃଦ୍ଧି କରିବାକୁ ସୁରକ୍ଷା ଏଜେନ୍ସିଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୁଜବକୁ ଅଣଦେଖା କରିବା ଏବଂ ଯେକୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା କାର୍ଯ୍ୟକଳାପ ବିଷୟରେ ତୁରନ୍ତ ପୁଲିସକୁ ରିପୋର୍ଟ କରିବାକୁ ଗୃହ ମନ୍ତ୍ରାଳୟ ନାଗରିକଙ୍କୁ ନିବେଦନ କରିଛି। ଦିଲ୍ଲୀରେ ହେଲ୍ପଲାଇନ୍ ନମ୍ବର ଏବଂ ନିୟନ୍ତ୍ରଣ କକ୍ଷ 24 ଘଣ୍ଟା କାର୍ଯ୍ୟ କରୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।